ମହାରାଷ୍ଟ୍ର ବାରାମତୀରେ ଟ୍ରେନିଂ ବିମାନ କ୍ରାସ୍। ଦୁଇ ସିଟ୍ ବିଶିଷ୍ଟ ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ପାଇଲଟ ସୁରକ୍ଷିତ ସୂଚନା। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଅଧା ହେଲା ପିଏମ୍ଙ୍କ କାରକେଡ୍। କନଭେୟର ଆକାର ଏବଂ ଗାଡ଼ି ସଂଖ୍ୟା 50% ହ୍ରାସ। ସୁରକ୍ଷା ବ୍ୟବସ୍ଥା କମ୍ କରିବା ସହ ଇଭି ଗାଡ଼ି ଅଧିକ ବ୍ୟବହାର କରିବାକୁ ଏସ୍ପିଜିଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଇନ୍ଧନ ବଞ୍ଚାଇବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ମୋଦି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ପରଲୋକ। 78 ବର୍ଷରେ କଣ୍ଟାବାଞ୍ଜି ସ୍ଥିତ ବାସଭବନରେ ଦେହାନ୍ତ। ଦୁଇଥର ଥିଲେ ବିଧାୟକ। ଅଞ୍ଚଳର ବିକାଶ ପାଇଁ ଅନେକ କିଛି କରିଛନ୍ତି। ମାଓ ଡମ୍ପରୁ କୋଟିଏରୁ ଅଧିକ ଟଙ୍କା ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଛତିଶଗଡ଼ ସୀମା ନାରାୟଣପୁର ଜିଲ୍ଲା ପୁଲିସକୁ ସଫଳତା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ଆବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ। ବାଲିଅନ୍ତା ଭିଡ଼ ହିଂସା ମାମଲା, ବଢ଼ିପାରେ ଗିରଫଦାରୀ ସଂଖ୍ୟା। ପୁଲିସ ବିଭାଗ ଉପରେ ବି ଝୁଲୁଛି ଖଣ୍ଡା। କର୍ତ୍ତବ୍ୟରେ ଅବହେଳା ପାଇଁ ପୁଲିସ ଅଧିକାରୀଙ୍କ ଉପରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ସୌମ୍ୟଙ୍କ ହତ୍ୟାର ପ୍ରାଥମିକ ରିପୋର୍ଟ ଡିଜିପିଙ୍କୁ ପ୍ରଦାନ। ପୁଣି ମହଙ୍ଗା ହେଲା ସୁନା ରୂପା। ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି କଲେ କେନ୍ଦ୍ର ସରକାର। 24 କ୍ୟାରେଟ୍ 10 ଗ୍ରାମ ପିଛା ସୁନା ଦର 13,910 ଟଙ୍କା ଏବଂ 22 କ୍ୟାରେଟ୍ 12,750 ଟଙ୍କା ବୃଦ୍ଧି।